ଗୋଟେ ପରିଚୟ ଦେବେ।
ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଂଗଠକ।
କ'ଣ ସେବା ରହିଛି ସ୍ୱାସ୍ଥ୍ୟ କେନ୍ଦ୍ରରେ? କ'ଣ ଆଜିର?
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 72ତମ ଜନ୍ମଦିବସ ଉପଲକ୍ଷେ ସମଗ୍ର ଭାରତବର୍ଷରେ ସେବା ସପ୍ତାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଚୌଦ୍ୱାର ଗ୍ରାମର ନୂଆବଣିଆ ସାହିରେ ଆମେ ସେବା ସପ୍ତାହର ଆୟୋଜନ କରିଥିଲୁ। ଆଜି ଏ ଯେଉଁ ସେବା ଶିବିରରେ ଆମେ କାର୍ଡ଼ିଆକ୍, ଡାଇବେଟିସ୍ ଏବଂ ଦାନ୍ତ ବିଶେଷଜ୍ଞଙ୍କୁ ଡାକିଥିଲୁ। ଏଠି ଆରାଉଣ୍ଡ 50ରୁ ଉର୍ଦ୍ଧ୍ୱ, ବର୍ତ୍ତମାନ ପର୍ଯ୍ୟନ୍ତ ଏକ ଘଣ୍ଟା ଭିତରେ 50ରୁ ଉର୍ଦ୍ଧ୍ୱ ଚିକିତ୍ସା ଶିବିରରେ ତାଙ୍କର ଉପଭୋକ୍ତା ନେଇସାରିଲେଣି ଏବଂ ଆଗାମୀ 2 ଘଣ୍ଟା ମଧ୍ୟରେ ଆମେ ଆଶା ରଖୁଛୁ ଆଉ 500 400 ଲୋକଙ୍କର ସଂଖ୍ୟା ବିଶିଷ୍ଟ ରୋଗୀଙ୍କୁ ଆମେ ସେବା ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ।
କେତେ ସମୟ ସେବା ଯୋଗାଇ ହେବ ଆଜି?
ଆଜି ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ ଏ ସେବାର ବ୍ୟବସ୍ଥା କରାଯାଇଥିଲା। ବର୍ଷା କାରଣରୁ ଘଣ୍ଟାଏ ଲେଟ୍ରେ ଇଏ ଆରମ୍ଭ ହୋଇଛି। ଆମେ ଆଶା କରୁଛୁ 2ଟା ମଧ୍ୟରେ ଆମର ଏ ସେବା କାର୍ଯ୍ୟକ୍ରମ ସମାପ୍ତ ହେବ।
କ'ଣ କ'ଣ ସୁବିଧା ରହିଛି ସେବାରେ?
ଏଠି ଦାନ୍ତ ଚିକିତ୍ସା, ଡାଇବେଟିସ୍ ଚେକଅପ୍ ଏବଂ କାର୍ଡ଼ିଓଲୋଜି, ହାର୍ଟ ଚେକଅପ୍ ଏବଂ ମେଡ଼ିସିନ ବିଭାଗର ଚେକଅପ୍ ଏବଂ ଜନଔଷଧିର କ'ଣ କ'ଣ ସେବା ଉପଲବ୍ଧ ଚୌଦ୍ୱାରରେ ଅଛି, ସେ ସମସ୍ତ କାର୍ଯ୍ୟ ଉପଲବ୍ଧ।
ମେଡ଼ିସିନ ମଧ୍ୟ ଦିଆଯାଏ?
ଆଜ୍ଞା, ମେଡ଼ିସିନ ଉପରେ ବି ଯାହା ମେଡ଼ିସିନ ମଧ୍ୟ ଦେଇ ହେବ, ଡକ୍ଟରଙ୍କ ମାଧ୍ୟମରେ ତାକୁ ପ୍ରେସକ୍ରାଇବ୍ କରିକି ଦିଆଯାଏ।